ବିଜେପୁର ପାଇଁ ବିଜେପି ପକ୍ଷରୁ ପ୍ରାର୍ଥୀ ଘୋଷଣା କରାଯାଇଛି। ସନତ ଗଡତିଆଙ୍କ ନାଁରେ ମୋହର ମାରିଛନ୍ତି ହାଇକମାଣ୍ଡ। ଦିଲ୍ଲୀରୁ କେନ୍ଦ୍ରୀୟ ନିର୍ବାଚନ କମିଟି ସନତଙ୍କ ନାଁ ଘୋଷଣା କରିଛନ୍ତି। ଗତ ନିର୍ବାଚନରେ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ପ୍ରାର୍ଥୀ ହୋଇ 53,000 ଭୋଟ ପାଇଥିଲେ ସନତ। ପୂର୍ବରୁ କଂଗ୍ରେସ ଦିଲ୍ଲୀପ ପଣ୍ଡାଙ୍କ ନାମ ଘୋଷଣା କରିସାରିଥିବା ବେଳେ ବିଜେଡି ରୀତା ସାହୁଙ୍କ ନାଁ ଘୋଷଣା କରିସାରିଛି। ଆସନ୍ତାକାଲି ଶେଷ ଦିନ ଥିବାରୁ ତିନି ପ୍ରମୁଖ ଦଳର ପ୍ରାର୍ଥୀ ସେମାନଙ୍କ ନାମାଙ୍କନ ଦାଖଲ କରିବେ। ଅକ୍ଟୋବର 21ରେ ହେବ ବିଜେପୁର ଉପନିର୍ବାଚନ। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ମୋ ସହଯୋଗୀ ମାନସ ଜୟପୁରିଆ। ମାନସ, କଂଗ୍ରେସ ଏବଂ ବିଜେଡି ପରେ ଆଜି ବିଜେପି ପ୍ରାର୍ଥୀ ଘୋଷଣା କରିଛି ବିଜେପୁର ଉପନିର୍ବାଚନ ପାଇଁ। ସନତ ଗଡତିଆଙ୍କୁ ପୁଣି ଥରେ ଦଳ ପ୍ରାର୍ଥୀ କରୁଛି ବିଜେପୁର ଉପନିର୍ବାଚନ ପାଇଁ। କେମିତି ଦେଖିବେ ଏବଂ କ'ଣ କହିବେ, ସନତ ଗଡତିଆ କଂଗ୍ରେସ ପ୍ରାର୍ଥୀ ଏବଂ ବିଜେଡି ପ୍ରାର୍ଥୀଙ୍କ ଉପରେ କେତେ ଭାରି ପଡ଼ିପାରିବେ?
ଦେଖନ୍ତୁ ସୁପ୍ରିୟା, ଯଦି ଆମେ ଦେଖିବା ବିଜେପୁର ନିର୍ବାଚନର ମାନେ ଇତିହାସକୁ ଦେଖିବା, ତାହେଲେ ଗତ 20 ମାସ ଭିତରେ ତିନିଟି ନିର୍ବାଚନ ବର୍ତ୍ତମାନ ସାମ୍ନା କରିବାକୁ ଯାଉଛି ବିଜେପୁର। 2018ରେ ଉପନିର୍ବାଚନ, ତାପରେ ପୁଣି 2019ରେ ସାଧାରଣ ନିର୍ବାଚନ ଏବଂ ପୁଣି ଏବେ 2019 ଆଉ ଥରେ ଆଉ ଗୋଟେ ଉପନିର୍ବାଚନ। ପ୍ରଥମ ଉପନିର୍ବାଚନ ଯେତେବେଳେ ସୁବଳ ସାହୁଙ୍କର ଦେହାନ୍ତ ହୋଇଥିଲା, ଯିଏ ଥିଲେ ପୂର୍ବତନ ବିଧାୟକ ବିଜେପୁରର, ସେତେବେଳେ ରୀତା ସାହୁ ବିଜେଡ଼ିରେ ଜଏନ୍ କରିଥିଲେ ଏବଂ ତାଙ୍କୁ ଦଳୀୟ ପ୍ରାର୍ଥୀ କରାଯାଇଥିଲା। ଏବଂ ସେ ଦଳୀୟ ପ୍ରାର୍ଥୀ ହେବା ପରେ ମଧ୍ୟ ଲକ୍ଷାଧିକ ସଂଖ୍ୟକ ଭୋଟ ପାଇଥିଲେ ଏବଂ ତାଙ୍କ ଏଗେନଷ୍ଟରେ ଯିଏ ଲଢ଼ୁଥିଲେ ସେ ସମୟରେ ପାଣିଗ୍ରାହୀ, ଆମର ଅଶୋକ ପାଣିଗ୍ରାହୀ ଲଢ଼ିଥିଲେ ତାଙ୍କ ବିରୁଦ୍ଧରେ, ସେ ପାଇଥିଲେ ପାଖାପାଖି 60,938 ଭୋଟ ପାଇଥିଲେ। ଏବଂ ତାଙ୍କ ବିରୁଦ୍ଧରେ ଯିଏ ଲଢ଼ିଥିଲେ କଂଗ୍ରେସ ପ୍ରାର୍ଥୀ ସେ ପ୍ରଣୟ ସାହୁ, ସେ ମଧ୍ୟ ପାଖାପାଖି ମାତ୍ର 14 କି 15 ହଜାର ଭୋଟ ପାଇଥିଲେ, ତାଙ୍କର ସ୍ଥିତି ସେଠାରେ ନଥିଲା। ତା ପରବର୍ତ୍ତୀ ସମୟ ଯେତେବେଳେ ମାନେ ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା ହେଲା, ସେତେବେଳେ ନିଜେ ନବୀନ ପଟ୍ଟନାୟକ ସେଠାରେ ମୁଖ୍ୟ ମାନେ ପ୍ରାର୍ଥୀ ହେଲେ ବିଜେପୁରରୁ ଏବଂ ତାଙ୍କ ଏଗେନଷ୍ଟରେ ବିଜେପି ପ୍ରାର୍ଥୀ ବଦଳାଇଥିଲା ଏବଂ ସନତ ଗଡତିଆଙ୍କୁ ସେଠାରେ ପ୍ରାର୍ଥୀ କରିଥିଲା। ସେ ପୁଣି ସନତ ଗଡତିଆ ପୁଣି ଏଥର ଯାହାକୁ ଟିକେଟ୍ ଦେଇଛି ବିଜେପୁର। ଏବଂ ଯଦି ଆମେ ଦେଖିବା ଗତ ନିର୍ବାଚନର ଇତିହାସକୁ ଦେଖିବା, ନିର୍ବାଚନ ଫଳାଫଳକୁ ଦେଖିବା, ନବୀନ ପଟ୍ଟନାୟକଙ୍କ ଭଳି ଗୋଟେ ହେଭି ୱେଟ୍ ନେତାଙ୍କ ସାମ୍ନାରେ ଯଦି ଆମେ କହିବା, ସନତ ଗଡତିଆ ପାଖାପାଖି 53,000 ଭୋଟ, ପାଖାପାଖି 53,400 888 882 ଭୋଟ ପାଇଥିଲେ ସନତ ଗଡତିଆ। ଏବଂ ଯଦି ଆମେ ତୁଳନା କରିବା ତାହେଲେ ସନତ ଗଡତିଆ ଏବଂ ଅଶୋକ ପାଣିଗ୍ରାହୀଙ୍କ ମଧ୍ୟରେ ନଦୀ ନୋ ଡାଉଟ୍ ସାମାନ୍ୟ ଭୋଟ ସଂଖ୍ୟକ କମିଥିଲା, କିନ୍ତୁ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଏତିକି ସଂଖ୍ୟକ ଭୋଟ ପାଇବା ମଧ୍ୟ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଉପଲବ୍ଧି ବୋଲି ଆମେ କହିପାରିବା। ଅପରପକ୍ଷେ ସେଥର ମଧ୍ୟ ରିପୁନାଥ ସେଠ ଯିଏ ଥିଲେ ପୂର୍ବତନ ମନ୍ତ୍ରୀ ଥିଲେ କଂଗ୍ରେସ ଅମଳରେ, ତାଙ୍କୁ କରିଥିଲା କଂଗ୍ରେସ ପ୍ରାର୍ଥୀ ଏବଂ ତାଙ୍କର ଅବସ୍ଥା ମଧ୍ୟ ସେଥିରେ ଭଲ ନଥିଲା। ବର୍ତ୍ତମାନ ପୁଣି ଆଉ ଥରେ ଉପନିର୍ବାଚନର ସମୟ ଆସିଛି, କାରଣ ଯେତେବେଳେ ନିର୍ବାଚନ ସରିଲା ସେତେବେଳେ ନବୀନ ପଟ୍ଟନାୟକଙ୍କ ହାତରେ ଦୁଇଟି ହିଞ୍ଜିଳିକାଟୁ ଆସନ ଥିଲା ଏବଂ ବିଜେପୁର ଆସନ ଥିଲା ଏବଂ ହିଞ୍ଜିଳିକାଟୁ ରଖିକି ସେ ବିଜେପୁର ଆସନରୁ ଇସ୍ତଫା ଦେଇଥିଲେ। ବର୍ତ୍ତମାନ ଯେଭଳି ଭାବରେ ନିର୍ବାଚନ ଆଉ ଗୋଟେ ଉପନିର୍ବାଚନ ହେବାକୁ ଯାଉଛି, ବର୍ତ୍ତମାନ ମଧ୍ୟ ସମସ୍ତଙ୍କ ଫୋକସରେ ରହିଛି। ବର୍ତ୍ତମାନ ବିଜେପୁର ନିର୍ବାଚନ ମଣ୍ଡଳୀ ସମସ୍ତଙ୍କ ଫୋକସରେ ରହିଛି, ସେ ବିଜେପି କୁହନ୍ତୁ, ବିଜେଡି କୁହନ୍ତୁ କିମ୍ବା କଂଗ୍ରେସ କୁହନ୍ତୁ, କିଏ ପ୍ରାର୍ଥୀ ହେବ, କାହାକୁ ଦଳ, କେଉଁ ଦଳ ଭରସା କରିବ ଏବଂ କିଭଳି ଭାବରେ ସେମାନେ ରଣନୀତି ପ୍ରସ୍ତୁତ କରିବେ, ଏହାକୁ ନେଇକରି ବହୁତ ତର୍ଜମା ଚାଲିଥିଲା। ଏବଂ ବହୁତ ମାନେ ଯେତେବେଳେ ଆଲୋଚନା ଆରମ୍ଭ ହୋଇଥିଲା କାହାକୁ କେଉଁ ଦଳ ପ୍ରାର୍ଥୀ କରିବ, ସେ ସମୟରେ ବିଜେଡ଼ିରେ ମଧ୍ୟ ଥିଲେ ପ୍ରଭାସ ସିଂ, ଯିଏ ପୂର୍ବତନ ସାଂସଦ, ସେ କହିଲେ ନାଇଁ, ନିଜ ତରଫରୁ କହିଲେ ନାଇଁ, ମୁଁ ଇଚ୍ଛୁକ ଅଛି ସେଠାରେ ବିଧାୟକ ପ୍ରାର୍ଥୀ ହେବା ପାଇଁ। ତା ଛଡ଼ା ମାନେ ଅନ୍ୟାନ୍ୟ ତୁଙ୍ଗ ନେତାମାନଙ୍କର କିଛିଟା ନାଁ ମଧ୍ୟ ଶୁଣାଯାଉଥିଲା, କିନ୍ତୁ ନବୀନ ପଟ୍ଟନାୟକ ଯିଏ ତାଙ୍କର ବିଜେଡ଼ି ସୁପ୍ରିମୋ ସବୁ ସମସ୍ତ କଳ୍ପନା ଜଳ୍ପନାକୁ ଅନ୍ତ ଘଟେଇକିରି ପୁଣି ଆଉ ଥରେ ରୀତା ସାହୁଙ୍କ ଉପରେ ଭରସା କରିଛନ୍ତି। ଏବଂ ରୀତା ସାହୁଙ୍କୁ ଯେଉଁ ଅଧା କାମ ରହିଯାଇଥିଲା ବୋଲି ଆମେ କହିପାରିବା, ମାନେ ଗତ ସାଧାରଣ ଉପନିର୍ବାଚନରେ ଯେଉଁ ରୀତା ସାହୁ ବିଜୟ ହେବା ପରେ ତାଙ୍କୁ କାଟିକିରି ପୁଣି ନିଜେ ନବୀନ ପଟ୍ଟନାୟକ ଉଠାଇଥିଲେ, ହୁଏତ ସେ ଯେଉଁ ଭରଣା କରିବା ଯେଉଁ ରହିଯାଇଥିଲା, କିଛି ଅଧୁରା କାମ ରହିଯାଇଥିଲା, ହୁଏତ ତାକୁ ଭରଣା କରିବା ପାଇଁ ରୀତା ସାହୁଙ୍କ ଥରେ ପ୍ରାର୍ଥୀ କରାଯାଇଛି। ଏବଂ ସେ ଦଳ ଏଇଟା ମଧ୍ୟ ମନେ କରୁଛି ଯେ ରୀତା ସାହୁଙ୍କ ପରିବାର, ସୁବଳ ସାହୁଙ୍କ ପରିବାର ପ୍ରତି ଯେଉଁ ସମ୍ବେଦନଶୀଳତା ରହିଛି, ଯେଭଳି ଭାବପ୍ରବଣତା ରହିଛି ସେ ଅଞ୍ଚଳବାସୀଙ୍କ, ସେଟା ନିଶ୍ଚିତ ଭାବରେ କାମ ଦେବ। ସେମିତିରେ ବି ବିଜେଡ଼ି ସେଟା ବହୁତ ଗୁଡ଼ାଏ ଉନ୍ନୟନମୂଳକ କାର୍ଯ୍ୟକ୍ରମ, ଉନ୍ନୟନମୂଳକ ଯୋଜନା ପାଇଁ ଘୋଷଣା କରିଛି, ଯେସବୁ ଯୋଜନା ଗୁଡ଼ିକ ତାର ସୁଫଳ ମିଳିବ ବିଜେଡ଼ିକୁ ବୋଲି ସେମାନେ ଆଶା କରିଛନ୍ତି। ଏବଂ ରୀତା ସାହୁଙ୍କୁ ଦଳମତ ନିର୍ବିଶେଷରେ ମାନେ ଯେଉଁଠୁ କହୁଛୁ ତାଙ୍କର ଭିତରେ ଯାହା ବି ରହିଯାଇଥିଲା, ତାମାନେ ଅସନ୍ତୋଷ ରହିଯାଇଥିଲା, ବିଭିନ୍ନ ଆଶାୟୀଙ୍କୁ ମାନେ ବୁଝାଇବା ପରେ ମଧ୍ୟ ରୀତା ସାହୁଙ୍କୁ ଆଉଥରେ ପ୍ରାର୍ଥୀ କରିଛି ବିଜେଡ଼ି। ସେଇଭଳି ବିଜେପି କାହାକୁ ପ୍ରାର୍ଥୀ କରିବ ସେ ମଧ୍ୟ ଅପେକ୍ଷା କରି ରହିଥିଲା ଯେ ଆମେ ମାନେ ହୁଏତ ବିଜେଡ଼ି ଏବଂ କଂଗ୍ରେସ ଘୋଷଣା କରିବା ପରେ ଦଳ ପ୍ରାର୍ଥୀ ଘୋଷଣା କରିବ ବୋଲି ସେମାନଙ୍କ ଷ୍ଟ୍ରାଟେଜି ତିଆରି କରିଥିଲା। ଏବଂ ସେଇଭଳି ଭାବରେ ସେମାନେ ଯେତେବେଳେ ପ୍ରଥମେ ଦିଲ୍ଲୀପ ପଣ୍ଡାଙ୍କୁ ପ୍ରାର୍ଥୀ କରାଗଲା, କଂଗ୍ରେସର ଯିଏ ଅଛନ୍ତି ବରଗଡ଼ ଜିଲ୍ଲା ଉପସଭାପତି, ତାଙ୍କୁ କଂଗ୍ରେସ ପ୍ରାର୍ଥୀ କରିଥିଲା, ପ୍ରାର୍ଥୀ କରିଛି ବିଜେପୁର କଂଗ୍ରେସର। କଂଗ୍ରେସ ମଧ୍ୟ ବର୍ତ୍ତମାନ ଦେଖିବେ ଯଦି ଦଳୀୟ କନ୍ଦଳ, ଦଳୀୟ ଅସନ୍ତୋଷ ବିଭିନ୍ନ ବିଭିନ୍ନ ଭାବରେ ଦେଖାଯାଉଛି, କାରଣ କଂଗ୍ରେସରୁ କିଏ ପ୍ରାର୍ଥୀ ହେବ ତାକୁ ନେଇକରି 5 ଜଣିଆ ଗୋଟେ କମିଟି ଗଠନ, 5 ଜଣଙ୍କର ନାଁ ପଠାଇଥିଲା ଏଠାରେ ପ୍ରଦେଶ କଂଗ୍ରେସ କମିଟି ଏବଂ ସେଠାରେ ଏଆଇସିସି ପକ୍ଷରୁ ଚୂଡ଼ାନ୍ତ ହୋଇଥିଲା ଦିଲ୍ଲୀପ ପଣ୍ଡା ହେବେ ପ୍ରାର୍ଥୀ। ସେଇ ହିସାବରେ ଯଦି ଦେଖିବେ ରିପୁନାଥ ସେଠଙ୍କ ପୁଅ ଅଭିଷେକ ସେଠଙ୍କ ନାଁ ମଧ୍ୟ ଯେହେତୁ ଯାଇଥିଲା ସେ ଚୂଡ଼ାନ୍ତ ତାଲିକାରେ, ସେ ତାଙ୍କର ସାମାନ୍ୟ ଅସନ୍ତୋଷ ଦେଖିଛନ୍ତି ଅଭିଷେକ ସେଠକୁ କାହିଁକି କାଟି ଦିଆଗଲା ଏବଂ ଦିଲ୍ଲୀପ ପଣ୍ଡାକୁ ମିଳିବା ଦ୍ୱାରା ଯାହା ବି ହେଉ ନ ହେଉ କି ସେ ଗତ ଥରର ପ୍ରାର୍ଥୀ ଥିଲେ, ତାଙ୍କ ପାଖରେ କିଛିଟା ତ ଭୋଟ ଅଛି ଏବଂ କଂଗ୍ରେସ ଭିତରେ ଯଦି ଏଭଳି କନ୍ଦଳ ଦେଖାଦେବ ତାହେଲେ ନିଶ୍ଚିତ ଭାବରେ ତାର ଫେଭର କରିବ ବିଜେଡ଼ିକୁ।
ଏବଂ ଶେଷ ମୁହୂର୍ତ୍ତରେ ଯେତେବେଳେ କଂଗ୍ରେସ ଏବଂ ବିଜେଡ଼ିର ପ୍ରାର୍ଥୀ ଘୋଷଣା କରିବା ପରେ ଆଜି ମାନେ ନିଜେ ସନତ ଗଡତିଆଙ୍କ ନାଁ ଘୋଷଣା କରାଯାଇଛି ବିଜେପି ପକ୍ଷରୁ। ଯଦିଓ ଅଶୋକ ପାଣିଗ୍ରାହୀ ମଧ୍ୟ ନିଜେ ଭାବୁଥିଲେ ଯେ ହୁଏତ ତାଙ୍କୁ ପ୍ରାର୍ଥୀ କରାଯାଇପାରେ, କିମ୍ବା ସେପଟେ ପଦ୍ମପୁରର ଯିଏ ଥିଲେ ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଆସୁଥିଲା ଯେ ହୁଏତ ପ୍ରଦୀପ ପୁରୋହିତଙ୍କୁ ଟିକେଟ୍ ଦିଆଯାଇପାରେ ବିଜେପୁର ପାଇଁ। କିନ୍ତୁ ସମସ୍ତ କଳ୍ପନାକୁ ପୁଣି ଥରେ ଅନ୍ତ ଘଟାଇକରି ବିଜେପି ଘୋଷଣା କରିଛି ସନତ ଗଡତିଆଙ୍କ ନାଁ। ସନତ ଗଡତିଆ ସେଠିକାର ଜମିଦାର ଘରର ସଦସ୍ୟ ଏବଂ ତାଙ୍କର ମଧ୍ୟ ସେଠାରେ ପକେଟ୍ ଭୋଟ ରହିଛି ଏବଂ ତାଙ୍କର ଗୋଟେ ଲୋକପ୍ରିୟତା ରହିଛି ବୋଲି ତାଙ୍କର ବିଜେପି ସେଟା ମଧ୍ୟ ହୃଦୟଙ୍ଗମ କରିଛି। ଏବଂ ଗତଥର ଯେହେତୁ ପାଖାପାଖି 53,000 ଭୋଟ ପାଇଥିଲେ, ସେ ପୁଣି ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ, ନିଶ୍ଚିତ ଭାବରେ ସେ ଏଥର କିଛି ଆଉ ଗୋଟେ କରିସ୍ମା କରିବ ବୋଲି ସମସ୍ତଙ୍କର ଆଶା ରହିଛି ଏବଂ ହୁଏତ ରୀତା ସାହୁଙ୍କୁ ସେଥିରେ କଡ଼ା ଟକ୍କର ଦେବ ବୋଲି ଆଶା କରାଯାଉଛି। କିନ୍ତୁ ସୁପ୍ରିୟା, ଏଠି ଭାବିବା କଥା ଗୋଟେ ଜିନିଷ ଯେ ଯଦି ଆମେ ଗୋଟେ ସବୁ ଉପନିର୍ବାଚନର ଇତିହାସକୁ ଦେଖିବା, ଭାରତବର୍ଷ ଯଦି ଦେଖି ଆସିବା, ଏପର୍ଯ୍ୟନ୍ତ କୌଣସି ଉପନିର୍ବାଚନରେ ହୁଏତ ଶାସକ ଦଳକୁ କେବେ ପରାଜୟର ସାମ୍ନା କରିବାକୁ ପଡ଼ିଥିବ। ଏଠି ମଧ୍ୟ ସେଇଆ ହେଇପାରେ, କାରଣ ଶାସକ ଦଳ ଏଠାରେ ବିଜେଡ଼ି ରହିଛି, ସରକାର ଶାସନ କରୁଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ ସେଠାରେ କ୍ୟାଣ୍ଡିଡେଟ୍ ଥିଲେ ଏବଂ ତାଙ୍କର ଫୋକସ୍ରେ ରହିବ ବିଜେଡ଼ି, ବିଜେପୁର ସବୁବେଳେ ଫୋକସ୍ ରହିବ ବୋଲି ସେ ନିଜେ ଘୋଷଣା କରିସାରିଛନ୍ତି। ବିଭିନ୍ନ ଉନ୍ନୟନମୂଳକ ଯୋଜନା ସ୍ୱତନ୍ତ୍ର ଭାବରେ ବିଜେପୁର ପାଇଁ ଘୋଷଣା କରିଥିଲେ। ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯୋଜନା କୁହନ୍ତୁ, ସେଠାରେ ତହସିଲ ଅଫିସ ଖୋଲିବା, ଅନ୍ୟାନ୍ୟ ଅଫିସ ଖୋଲିବା କିମ୍ବା ବିଭିନ୍ନ ଭାବରେ ଫୋକସ୍ କରିବା, ବିଜେପୁରକୁ ଯେଭଳି ଭାବରେ ଫୋକସ୍ କରାଯାଉଥିଲା, ଆଶା କରାଯାଉଛି ଯେ ବିଜେଡ଼ିର ପୁଣି ଫୋକସ୍ ଏଥର ମଧ୍ୟ ରହିବ ଏବଂ ସେଥିପାଇଁ ଗୋଟେ ପୁରା ବିଧିବଦ୍ଧ ଭାବେ କମିଟି କରାଯାଇଛି, କେଉଁ ମନ୍ତ୍ରୀ, କେଉଁ ନେତା, କେଉଁ ବିଧାୟକ କେଉଁ ବ୍ଲକ ଦାୟିତ୍ୱ ରହିବେ, କେଉଁ ପଞ୍ଚାୟତ ଦାୟିତ୍ୱ ରହିବେ, ଗୋଟେ ଷ୍ଟ୍ରାଟେଜିକାଲି ସେମାନେ ଯାଉଛନ୍ତି ଏବଂ ହୁଏତ କୌଣସି ଚାନ୍ସ ନେବାକୁ ସେମାନେ ଚାହିଁବେନି। ଏଇଆ ହେଇପାରେ ଯେ ମାନେ ବିଜୟର ହାର, ବିଜୟର ମାର୍ଜିନଟା କେତେ ହେବ। ତାପରେ ବିଜେପୁରର ଯେଉଁମାନେ ବିଜେପି ପ୍ରାର୍ଥୀ ହେଇଛନ୍ତି ସନତ ଗଡତିଆ, ତାଙ୍କର ଯେହେତୁ ସ୍ଥାନୀୟ ଅଧିବାସୀ, ତାଙ୍କ ଲୋକପ୍ରିୟତା ରହିଛି ଏବଂ ତାଙ୍କୁ ବିଜେପି ଚେଷ୍ଟା କରିବ ନିଶ୍ଚିତ ଭାବରେ କୌଣସି ହିସାବରେ ତାଙ୍କୁ ମାତ ଦେବା ପାଇଁ କିମ୍ବା ସେ ବିଜୟ ବ୍ୟବଧାନକୁ କମାଇବା ପାଇଁ। ଯଦି ବିଜୟ ବ୍ୟବଧାନ କମିଗଲା, ତାହେଲେ ହୁଏତ ତାଙ୍କ ପାଇଁ ସେଟା ଗୋଟେ ବଡ଼ ମାନେ ଉପଲବ୍ଧି ବୋଲି କହିପାରିବା। ଆଉ ସବୁବେଳେ ଆମେ ବିଭିନ୍ନ ମହଲରେ ଆଲୋଚନା ମଧ୍ୟ ଶୁଣିଥିଲୁ ଯେ ବିଜେପୁରରେ ବିଜେଡି ଜିତିବା ସୁନିଶ୍ଚିତ। ଏବେ କଂଗ୍ରେସ ଏବଂ ବିଜେପି ମାନେ ଡିସାଇଡ୍ କରନ୍ତୁ ଯେ 2 ନମ୍ବର ସ୍ଥାନରେ କିଏ ରହିବ। ଯଦି ଏଭଳି ସ୍ଥିତି ଉପୁଜୁଛି, ତାହେଲେ ବିଜେଡ଼ିର ବିଜୟ ସେଟା ସୁନିଶ୍ଚିତ ବୋଲି ଆମେ କହିପାରିବା। ଯଦିଓ ଏପର୍ଯ୍ୟନ୍ତ ନାମାଙ୍କନ ପତ୍ର କିଏ ଦାଖଲ କରିନାହାନ୍ତି, ଆସନ୍ତାକାଲି ଯେହେତୁ ନାମାଙ୍କନ ଦାଖଲ ଶେଷ ତାରିଖ କାଲି, ହୁଏତ ସମସ୍ତ ପ୍ରାର୍ଥୀ ଯାଇକରି କାଲି ନାମାଙ୍କନ ଭରିବେ ଏବଂ କାଲି ବିଜେପୁରରେ ଗୋଟେ ଅଲଗା ମାହୋଲ ଦେଖିବାକୁ ପଡ଼ିବ। ଏବେ ନାମାଙ୍କନ ପତ୍ର ଦାଖଲ ସମୟରେ ସେମାନେ ସମସ୍ତେ ଶକ୍ତି ପ୍ରଦର୍ଶନ କରିବେ, ସେମାନେ ତାଙ୍କ ଭୋଟରମାନଙ୍କୁ, ନିଜ ନିଜ ପକେଟ ଭୋଟରମାନଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରିବେ।
ନିହାତି ଭାବରେ ମାନସ, ନିହାତି ଭାବରେ ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳିବ ବିଜେପୁର ଉପନିର୍ବାଚନରେ। ଏବଂ ଯଦି କହିବା, ରୀତା ସାହୁଙ୍କୁ ଦଳ ରିପିଟ୍ କରିଛି ଏବଂ ସନତକୁ ମଧ୍ୟ ଦଳ ରିପିଟ୍ କରିଛି। କୋଉଠି ନା କୋଉଠି ଗୋଟେ ପ୍ରକାର ବିଜେପି, ବିଜେଡି ଆଉ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ଆଗାମୀ ଦିନରେ ଦେଖିବାକୁ ମିଳିବ। ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲ କରିବେ ତିନି ପ୍ରାର୍ଥୀ। କିନ୍ତୁ ଆଉ ଗୋଟେ କଥା ଦେଖିବା, ଯଦି ରୀତା ସାହୁଙ୍କୁ ଯେଉଁଭଳି ଭାବରେ ବିଜେଡି ଭୋଟ ମାନେ ଗତଥର ରୀତା ସାହୁଙ୍କୁ ପ୍ରାର୍ଥୀ କରିଥିଲା ଏବଂ ରୀତା ସାହୁ ବିପୁଳ ମାତ୍ରାରେ ବିଜୟୀ ହୋଇଥିଲେ। ଏଥର ଯେଉଁଭଳି ଭାବେ ସନତ ମଧ୍ୟ ବିଜେପି ଦଳରୁ ପ୍ରାର୍ଥୀ ହୋଇଥିଲେ ଗତ ନିର୍ବାଚନରେ ଏବଂ ସେ ଗୋଟେ ସେକେଣ୍ଡ ନମ୍ବରରେ ଥିଲେ କହିଲେ ଭୁଲ ହେବନି। ମୁଖ୍ୟମନ୍ତ୍ରୀ ଯେହେତୁ ଜିତିଥିଲେ, ସେକେଣ୍ଡ ନମ୍ବରରେ ଥିଲେ। ଗୋଟେ ଆପଣ ଦେଖୁଛନ୍ତି କି କଡ଼ା ଟକ୍କର ହେବ ଏବଂ କାହାର କେତେ ପଲ୍ଲା ଭାରି, ତାକୁ ମଧ୍ୟ ସମସ୍ତଙ୍କ ନଜର ରହିବ।
ନିଶ୍ଚିତ ଭାବରେ ଦେଖନ୍ତୁ, କଡ଼ା ଟକ୍କର ହେବ ବୋଲି ଆମେ ଯେତେ କହିଲେ ମଧ୍ୟ ସେଟା ଆମେ ସମସ୍ତଙ୍କୁ ଦେଖାଯାଉଛି, ଜଳ ଜଳ ହୁଏତ ଦେଖାଯାଉଛି ବିଜେଡ଼ିର ବିଜୟ ନିଶ୍ଚିତ ହେବ ବୋଲି ଜାଣୁଛନ୍ତି ସମସ୍ତେ। କାରଣ ଯଦି ଆମେ ଦୁଇଟି ଗତ ନିର୍ବାଚନ, ଦୁଇଟା ଉପନିର୍ବାଚନ, ଗୋଟେ ସାଧାରଣ ନିର୍ବାଚନ ଯଦି ଭୋଟ ହାରକୁ ଆମେ ଯଦି ତର୍ଜମା କରିବା, ରୀତା ସାହୁଙ୍କୁ ସେଥିରେ 1,02,000 ସମଥିଙ୍ଗ ଭୋଟ ମିଳିଥିଲା ଏବଂ ତାଙ୍କ ବିରୁଦ୍ଧରେ ଯିଏ ଲଢ଼ିଥିଲେ ଅଶୋକ ପାଣିଗ୍ରାହୀ, ତାଙ୍କୁ ମିଳିଥିଲା 60,982 ଭୋଟ ତାଙ୍କୁ ମିଳିଥିଲା ସେ ସମୟରେ। ଏବଂ ତାପରେ ଯେତେବେଳେ ସାଧାରଣ ନିର୍ବାଚନ ହେଲା, ନବୀନ ପଟ୍ଟନାୟକଙ୍କୁ ମିଳିଥିଲା 1,02,000 ଭୋଟ ସେମ୍ ମିଳିଥିଲା। ଯଦିଓ ଯଦି ଆମେ କହିପାରିବା, ଦୁଇଟି ଯାକ ନିର୍ବାଚନକୁ ଦେଖିବା, ତାହେଲେ ବିଜେଡ଼ିର ଭୋଟ ହୁଏତ ସେ ଜାଗାରେ ଇଣ୍ଟାକ୍ଟ ରହିଥିଲା, ଏତେ ମାନେ କିଛି ବଢ଼ିନଥିଲା। କିନ୍ତୁ ଅପରପକ୍ଷେ ନବୀନ ପଟ୍ଟନାୟକଙ୍କ ଏଗେନ୍ଷ୍ଟ ଯିଏ ଲଢ଼ୁଥିଲେ ସନତ ଗଡତିଆ, ତାଙ୍କୁ ମିଳିଥିଲା ମାତ୍ର 53,000 ଭୋଟ ମିଳିଥିଲା। ଯଦି ଆମେ ଦେଖିବା, ତାହେଲେ ଅପରପକ୍ଷେ ଅଶୋକ ପାଣିଗ୍ରାହୀଙ୍କ ଅପେକ୍ଷା ତାଙ୍କ ଭୋଟ କମିଥିଲା। କିନ୍ତୁ ସେଇଟା ମଧ୍ୟ କହୁଛି, ଯେଉଁଟା ଦେଖିବା କଥା କ୍ୟାଣ୍ଡିଡେଟ୍ କିଏ ଥିଲା। ବର୍ତ୍ତମାନ ରୀତା ସାହୁ କ୍ୟାଣ୍ଡିଡେଟ୍ ଅଛନ୍ତି ଏବଂ ସନତ ଗଡତିଆ ଅଛନ୍ତି। ସନତ ଗଡତିଆ ମଧ୍ୟ ସେ ଲୋକାଲ ସ୍ଥାନୀୟ ଲୋକ ଏବଂ ରୀତା ସାହୁ ମଧ୍ୟ ସ୍ଥାନୀୟ ଲୋକ। ଦୁଇ ଜଣଙ୍କ ଭିତରେ ଟକ୍କର ହେବା ନିଶ୍ଚିତ ଭାବରେ ଜଣାଶୁଣା କଥା। ଏବେ ଦେଖିବା କଥା ଯେ ଭୋଟ ହାର କେତେ ରହିବ।
ତେବେ ମାନସ, ଆଉ ଗୋଟେ କଥା ସାମ୍ନାକୁ ଆସୁଛି, ଯେଉଁଭଳି ଭାବରେ ଅଭିଯୋଗ ଆସୁଥିଲା, ମୁଦ୍ଦା ତିନି ଦଳ ମୁଦ୍ଦା କରି ରଖିଛନ୍ତି, ଲୋକଙ୍କ ପାଖକୁ କିଭଳି ଯିବେ ଏବଂ ଭୋଟ କିଭଳି ହାତେଇବେ। କିନ୍ତୁ ସବୁଠୁ ବଡ଼ କଥା ହେଲା, ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ବିଜେପୁର ବାସୀଙ୍କୁ ପ୍ରତାରିତ କରିଛନ୍ତି ବୋଲି ଅଭିଯୋଗ ଯେଉଁ କରୁଛନ୍ତି ବିରୋଧୀ, ହୁଏତ ଏଇଟା ଗୋଟେ ମାଇନସ୍ ପଏଣ୍ଟ ହେଇପାରେ କି ବିଜେଡି ଦଳ ପାଇଁ?
ନା, ସୁପ୍ରିୟା, ଦେଖନ୍ତୁ, ଗୋଟେ ମାନେ ଏଇଟା ସାମ୍ବିଧାନିକ ବ୍ୟବସ୍ଥାରେ ଗଣତନ୍ତ୍ରରେ ଏ ଜିନିଷଟା ଲେଖା ଅଛି। ଯଦି କୌଣସି ପ୍ରାର୍ଥୀ ଦୁଇଟି ସ୍ଥାନରୁ ନିର୍ବାଚନ ଲଢ଼ୁଛନ୍ତି, ସେଟା ସେଥିପାଇଁ ତାଙ୍କର କୌଣସି ରୋକଟୋକ ନାହିଁ। ଜଣେ ପ୍ରାର୍ଥୀ ଚାହିଁଲେ ଦୁଇ ଏକାଧିକ ସ୍ଥାନରୁ ନିର୍ବାଚନ ଲଢ଼ିପାରିବେ ଏବଂ ଲଢ଼ିବା ପରେ ଯେଉଁଟା ନିର୍ବାଚନ ଜିତିବା ପରେ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ମାତ୍ର ଗୋଟିଏ ଆସନ ରଖି ବାକି ତାଙ୍କୁ ରିଜାଇନ୍ କରିବାକୁ ପଡ଼ିବ। ଏଇଟା ସ୍ୱତଃ ସାଧାରଣ କଥା, ଏଥିରେ କୌଣସି ଭାବିବାର କିଛି କାରଣ ନାହିଁ। ଯଦି ଆମେ ଦେଖିବା, ରାହୁଲ ଗାନ୍ଧୀ ମଧ୍ୟ ଦୁଇଟି ଆସନରୁ ଲଢ଼ି ସାରିଛନ୍ତି, ତା ପୂର୍ବରୁ ନରେନ୍ଦ୍ର ମୋଦି ମଧ୍ୟ ଦୁଇଟି ଆସନରୁ ଲଢ଼ି ସାରିଛନ୍ତି। ତ ସେମାନେ ସେଟା ତ ତା ମାନେ ନୁହେଁ ଯେ ଅନ୍ୟ ଆସନକୁ ସେମାନେ ଧୋକା ଦେଲେ କି ଲୋକ ପ୍ରତାରଣା କଲେ। ବିରୋଧୀ କିଛି ଗୋଟେ ପ୍ରପାଗାଣ୍ଡା କରିବେ, ସେଟା ଅଲଗା କଥା। କିନ୍ତୁ ସେମିତି।
ନୁହେଁ। ଏବଂ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ ଯେ ମୋର ଫୋକସ୍ ସବୁବେଳେ ବିଜେପୁର ରହିବ ଏବଂ ବିଜେପୁରବାସୀଙ୍କ ଭାବପ୍ରବଣତା ସହିତ ସମ୍ବେଦନଶୀଳତା ତାଙ୍କ ସାଙ୍ଗରେ ସହିତ ମୋର ସବୁବେଳେ ରହିବ, ତାଙ୍କ ଇମୋସନ୍ ସାଙ୍ଗରେ ମୁଁ ଯୋଡ଼ି ରହିବି, ତାଙ୍କ ସୁଖ ଦୁଃଖରେ ମୁଁ ସବୁବେଳେ ସାମିଲ ହେବି। ଏ ପ୍ରମାଣ ମଧ୍ୟ କରିଥିଲେ ନବୀନ ପଟ୍ଟନାୟକ। ବିଭିନ୍ନ ପ୍ରକାର ଯେତେବେଳେ ଯୋଜନା ଆରମ୍ଭ ହୋଇଥିଲା, ବିଭିନ୍ନ ପ୍ରକାର ନୂଆ ନୂଆ ଯୋଜନା ଆରମ୍ଭ ହୋଇଥିଲା, ବିଜେପୁରକୁ ଫୋକସ୍ କରିକି କିଛି ଆମାଉଣ୍ଟ ମଧ୍ୟ ସାଙ୍କସନ୍ କରିଥିଲେ, କିଛିଟା ଯୋଜନା ଅର୍ଥରାଶି ମଧ୍ୟ ସିଆଡ଼େ ଡାଇଭର୍ଟ କରିଥିଲେ। ଆମେ କହିପାରିବାନି ଏମିତି ଯେ ଧୋକା ଦେଇଥିଲେ ସେ କରିଥିଲେ। ବିଜେପୁରବାସୀଙ୍କୁ ଯାହା ମିଳିବା କଥା ମିଳିଛି। ଆଗାମୀ ସମୟରେ ଆଶା କରିପାରିବା ଯେ ସେ ସୁବିଧା ହୁଏତ ରୀତା ସାହୁଙ୍କ ମାଧ୍ୟମରେ ତାଙ୍କୁ ଆଉ ଥରେ ମିଳିପାରେ।
ନିହାତି। କିନ୍ତୁ ମାନସ, ଆଉ ଗୋଟେ କଥା, ଯେତେବେଳେ ରୀତା ସାହୁଙ୍କ ପତି ବା ସ୍ୱାମୀ ଯେତେବେଳେ ଥିଲେ ବିଜେପୁରରେ, ବିଜେପୁର ଗୋଟେ କଂଗ୍ରେସର ଗଡ଼ ଥିଲା, ନିହାତି ଭାବରେ ଆମେ କହିଲେ ଭୁଲ ହେବନି, ଏବଂ ତାଙ୍କ ଦେହାନ୍ତ ପରେ ବିଜେପି ସେ ବିଜେଡି ସେ ଗଡ଼କୁ ହାତେଇଲା। କିନ୍ତୁ ଏବେ ଯେଉଁଭଳି ଭାବରେ କଂଗ୍ରେସର ଅବସ୍ଥା ଆପଣ ନିହାତି ଦେଖୁଛନ୍ତି, ତୃତୀୟ ନମ୍ବରରେ ଅଛି ଦଳ ରାଜ୍ୟରେ, ଏବଂ ଏଇଟା ଗୋଟେ ସୁଯୋଗ ହେବ କି କଂଗ୍ରେସ ଦଳ ପାଇଁ ଏଇ ଉପନିର୍ବାଚନରେ ତାର ବଳ ଗୋଟେଇବା ପାଇଁ ଏବଂ ତାର କିଛି ପତିଆରା ଜାହିର କରିବା ପାଇଁ?
ଦେଖନ୍ତୁ ଯେ ସବୁବେଳେ କଂଗ୍ରେସର ସ୍ଥିତି ବର୍ତ୍ତମାନ ଯାହା ରହିଛି ରାଜ୍ୟରେ, ତାଙ୍କ ଦଳୀୟ କନ୍ଦଳ, ଦଳୀୟ ଅସନ୍ତୋଷ ସବୁବେଳେ ତାର ପ୍ରମୁଖ କାରଣ ହେଇଛି। ପୂର୍ବରୁ ମଧ୍ୟ ସେଇଟା ହେଇଥିଲା ଏବଂ ବର୍ତ୍ତମାନ ସେତେବେଳେ ଗତ ଥର ରୀତା ସାହୁଙ୍କ ବିରୁଦ୍ଧରେ ପ୍ରଣୟ ସାହୁଙ୍କୁ ପ୍ରାର୍ଥୀ କରାଯାଇଥିଲା, ସେ ସମୟରେ ମଧ୍ୟ ଟଣାଓଟରା ଚାଲିଲା, କିଏ ପ୍ରାର୍ଥୀ ହେବ, କିଏ ପ୍ରାର୍ଥୀ ହେବ, ସେମିତି ହେଲା। ଏବଂ ଶେଷ ମୁହୂର୍ତ୍ତରେ ପ୍ରଣୟ ସାହୁଙ୍କୁ ପ୍ରାର୍ଥୀ କରାଯାଇଥିଲା ଏବଂ ପ୍ରଣୟ ସାହୁ ମାତ୍ର 14,000 ସମଥିଙ୍ଗ ଭୋଟ ପାଇଥିଲେ ସେତେବେଳେ। ତା ପରବର୍ତ୍ତୀ ସମୟରେ ପ୍ରଣୟ ସାହୁ ଯେତେବେଳେ ମାନେ ଦଳ ବଦଳ କରିକି ଅନ୍ୟ ଦଳରେ ଯୋଗ ଦେଇଥିଲେ 2019 ନିର୍ବାଚନ ବେଳକୁ, ପୂର୍ବରୁ ସେ ବିଜେଡ଼ିରେ ଜଏନ୍ କରିଥିଲେ, ନବ ଦାସଙ୍କ ସାଙ୍ଗେ ସେ ଯାଇକି ଜଏନ୍ କରିଥିଲେ, ବିଜେଡ଼ିରେ ଜଏନ୍ କରିଥିଲେ। ସେତେବେଳେ ସେଠି କଂଗ୍ରେସ ପ୍ରାର୍ଥୀ ପରିବର୍ତ୍ତନ କରିଥିଲା ଏବଂ ପୂର୍ବତନ ମନ୍ତ୍ରୀ ଯିଏ ଥିଲେ ରିପୁନାଥ ସେଠ, ତାଙ୍କୁ ପ୍ରାର୍ଥୀ କରିଥିଲା ଏବଂ ତାଙ୍କର ମଧ୍ୟ ଭୋଟର ବହୁତ ନଗଣ୍ୟ ଥିଲା। ସେମିତି ବି ନୁହଁ ଯେ ବହୁତ ଡ୍ରାଷ୍ଟିକାଲି କଂଗ୍ରେସ କିଛି ଚେଞ୍ଜ ହେଇଯାଇଥିଲା। ତାଙ୍କର ଦଳୀୟ କନ୍ଦଳ, ତାଙ୍କ ଦଳୀୟ ଅସନ୍ତୋଷ ହିଁ ସବୁବେଳେ କଂଗ୍ରେସର ପଛଘୁଞ୍ଚା ପଛକୁ ଟାଣିବା ତାଙ୍କୁ ବହୁତ ମାନେ ବହୁତ କ୍ରାଇଟେରିଆ ହେଉଛି, ବଡ଼ ଫ୍ୟାକ୍ଟର ହେଉଛି। ଏଥର ମଧ୍ୟ ଦେଖନ୍ତୁ, ମାନେ କିଏ କଂଗ୍ରେସର ପ୍ରାର୍ଥୀ ହେବ, ବହୁତ ଆଗରୁ ଆଲୋଚନା ହେଲା, ବହୁତ ତର୍ଜମା କରାଗଲା ଏବଂ ଗୋଟେ ନିଷ୍କର୍ଷ ପହଞ୍ଚିବା ପୂର୍ବରୁ 5 ଜଣଙ୍କର ନାଁ ଏଠାରୁ ସିଲେକ୍ସନ କରିକି ପ୍ରଦେଶ କଂଗ୍ରେସ କମିଟି ପଠାଇଲା ଏଆଇସିସିକୁ ଏବଂ ଶେଷ ମୁହୂର୍ତ୍ତରେ ଏଆଇସିସି ସେଠାରେ ଦିଲ୍ଲୀପ ପଣ୍ଡାଙ୍କ ନାମ ଉପରେ ମୋହର ମାରିଥିଲା। ସେଇ ତାଲିକାରେ ଥିଲା ଯେଉଁଟା କହୁଛି ଅଭିଷେକ ସେଠଙ୍କ ନାଁ ଥିଲା। ରିପୁନାଥ ସେଠ ତାଙ୍କର ପୁଅକୁ ସେଟା ପ୍ରାର୍ଥୀ କରିବା ପାଇଁ ଚାହୁଁଥିଲେ ଆକ୍ଚୁଆଲି, କିନ୍ତୁ ବିଭିନ୍ନ କାରଣ ପାଇଁ ତାଙ୍କୁ ଯେହେତୁ ଟିକେଟ୍ ମିଳିଲାନି, ରିପୁନାଥ ସେଠ ତାଙ୍କର ଅସନ୍ତୋଷ ବର୍ତ୍ତମାନ ଦେଖାଇ ସାରିଲେଣି। ଆଉ ଯଦି ଆମେ ସେଇ ହିସାବରେ ବି ଦେଖିବା, ତାହେଲେ ବର୍ତ୍ତମାନ ବିଜେପି ଓନ୍ଲି it's Bargarh ବୋଲି ନୁହେଁ, ବିଜେପୁରରେ ମଧ୍ୟ କି ବରଗଡ଼ରେ ମଧ୍ୟ କଂଗ୍ରେସ ଭଳି ଗୋଟେ ଅର୍ଗାନାଇଜ୍ଡ ୱେରେ ବର୍ତ୍ତମାନ ନାହିଁ। ସାଙ୍ଗଠନିକ ସ୍ଥିତି ତାଙ୍କର ଏଥିରେ ସୁଦୃଢ଼ ନୁହଁ। ସେମାନେ କରିପାରିବେ। ଦିଲ୍ଲୀପ ପଣ୍ଡା ଯଦିଓ ସେଠାରେ ଉପସଭାପତି ଅଛନ୍ତି ଜିଲ୍ଲା କଂଗ୍ରେସର, କିନ୍ତୁ ସେ କେତେ ଦୂର ସଂଗଠିତ କରିପାରିବେ, କେତେ ଦୂର ତାଙ୍କର ସେ ପାରମ୍ପରିକ ଭୋଟକୁ, ପକେଟ ଭୋଟକୁ ନେଇପାରିବେ ଏବଂ ସେମାନେ ଯେଉଁମାନେ ଅଛନ୍ତି କଂଗ୍ରେସର କ୍ୟାମ୍ପେନିଂରେ କେଉଁ କେଉଁମାନେ ସାମିଲ ହେବେ, ସେମାନେ ମଧ୍ୟ ଗୋଟେ 9 ଜଣିଆ ତାଲିକା ରେଡ଼ି କରିଛନ୍ତି, କେଉଁ କେଉଁ ମାନେ କଂଗ୍ରେସ କେଉଁ କେଉଁ ନେତା ଯାଇକି ସେଟା ନିର୍ବାଚନ କରିବେ, ସେମାନେ କେଉଁ କେଉଁ ଦାୟିତ୍ୱରେ ରହିବେ, ଗୋଟେ ବିଧିବଦ୍ଧ ଭାବେ ତିଆରି ହେଇଛି, ନୋ ଡାଉଟ୍। ଆଉ କଂଗ୍ରେସ ମଧ୍ୟ ଚେଷ୍ଟା କରୁଛି, କହୁଛନ୍ତି ମଧ୍ୟ ଆମେ ହୁଏତ ରିଗେନ୍ କରିବୁ ଯେଉଁ ଥିଲା ପୁରୁଣା ଦିନର ଯେଉଁ ସୁବଳ ସାହୁଙ୍କର ପକେଟ ଭୋଟ ଥିଲା, କଂଗ୍ରେସର ଯେଉଁ ଗଡ଼ ଥିଲା ବୋଲି ଆପଣ ବି ଯେଉଁଟା କହୁଥିଲେ, ହୁଏତ ଏ ସମୟ ତାଙ୍କ ପାଇଁ ସୁଯୋଗ ଯିବେ ସେମାନେ ଭାବୁଛନ୍ତି। କିନ୍ତୁ ଏତେ ସହଜ ରାସ୍ତା ହେବନି, କାରଣ ତାଙ୍କ ସାମ୍ନାରେ ଯେଉଁମାନେ ଅଛନ୍ତି କ୍ୟାଣ୍ଡିଡେଟ୍, ତାଙ୍କ ପଛରେ ବହୁତ ବ୍ୟାକଅପ୍ ଅଛି, ତାଙ୍କ ପଛରେ ଗୋଟେ ପ୍ରଶାସନିକ ଗୋଟେ ସରକାରୀ ସ୍ତର, ସରକାରୀ କଳ ପୁରା ଲାଗିଛି ତାଙ୍କ ପଛରେ ବୋଲି କହିପାରିବା। ପୁରା ବି ସରକାରୀ ଦଳର ପ୍ରାର୍ଥୀ ସେଠାରେ ହେଉଛନ୍ତି ନିଜେ ରୀତା ସାହୁ। ସୋ ସେଇ ହିସାବରେ ତାଙ୍କ ପାଇଁ ଆଡ଼ଭାଣ୍ଟେଜ୍ ତାଙ୍କ ପକ୍ଷରେ ଯିବ ଏବଂ ଯଦି କଂଗ୍ରେସକୁ ତାର ସ୍ଥିତି ବଞ୍ଚାଇବାକୁ ପଡ଼ିବ କି ପୁଣି ଯଦି ବ୍ୟାକ୍ କରିବାକୁ ପଡ଼ିବ ସେ ବିଜୟର ହାରଟାକୁ, ବିଜୟର ଧାରାଟାକୁ, ତାହେଲେ ବହୁତ ମେହନତ କରିବାକୁ ପଡ଼ିବ ଏବଂ ଟୋଟାଲି ସବୁ ଫୋକସ୍ ଯାଇକି ଯଦି ଦେବେ, ତାହେଲେ ହୁଏତ ଭୋଟ ବ୍ୟବଧାନ କିଛି କମେଇ ପାରନ୍ତି। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ, ବର୍ତ୍ତମାନ ସ୍ଥିତିରେ ଆମେ ଯଦି ଦେଖିବା, ତାହେଲେ କଂଗ୍ରେସର ସ୍ଥିତି ସେମିତି ନାହିଁ ଯେ ସେମାନେ ରିଗେନ୍ କରିଯିବେ ଏବଂ ବିଜୟୀ ହେଲା ଭଳିଆ ସ୍ଥିତି ତ ବିଲକୁଲ ଜଣାପଡ଼ୁନାହିଁ, ମାନେ ଯଦି ଆମେ କହିପାରିବା ସୁପ୍ରିୟା। କିନ୍ତୁ ତଥାପି ଯେଉଁଟା ସବୁବେଳେ ବିଜେଡ଼ି ପକ୍ଷରୁ କୁହାଯାଏ ଯେ ବିଜେଡ଼ି ଜିତିବ ନିଶ୍ଚୟ ବିଜେପୁର ଆସନ। ଏବେ କଥା ଉଠୁଛି ବିଜେପି ଏବଂ କଂଗ୍ରେସ ମଧ୍ୟରୁ କେଉଁ ଦଳ ଦ୍ୱିତୀୟ ନମ୍ବରରେ ରହିବ, ସେକେଣ୍ଡ ପୋଜିସନରେ କିଏ ରହିବ, ତାଙ୍କ ଭିତରେ କମ୍ପିଟିସନ୍ ହେବ। ଯଦି ସେମାନେ ଭୋଟ ହାରକୁ କମେଇ ଦେଲେ କିମ୍ବା କଂଗ୍ରେସ ଯଦି ଗତ ଥର ଦୁଇଟି ନିର୍ବାଚନ ଅପେକ୍ଷା ଯଦି ଅଧିକ ଭୋଟ ପାଇଲା, ହୁଏତ ସେଟା ଗୋଟେ ମୂଳଦୁଆ ପଡ଼ିଲା ବୋଲି ଆମେ କହିପାରିବା ଏବଂ ଆଗାମୀ ସମୟରେ ହୁଏତ କଂଗ୍ରେସ ରିଭାଇଭାଲରେ ଗୋଟେ ଷ୍ଟେପିଂ ଷ୍ଟୋନ୍ ହେଇପାରେ ସେଇ ଜିନିଷଟା। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯଦି ଦେଖିବା, ବିଜେପୁର ଆସନକୁ ଯଦି ଦେଖିବା, ବିଜେପୁର ନିର୍ବାଚନକୁ ଯଦି ଆମେ ଦେଖିବା, ତାହେଲେ ହୁଏତ ମୋତେ ଲାଗୁନି ଯେ କଂଗ୍ରେସ କୌଣସି ବହୁତ ବଡ଼ କିଛି ଗେନର ହେବ କିମ୍ବା ବହୁତ କିଛି ଚେଞ୍ଜ କଲା ଭଳିଆ ସ୍ଥିତିରେ ଲାଗୁନି। ଚେଞ୍ଜ କଲା ଭଳିଆ ସ୍ଥିତିରେ ବର୍ତ୍ତମାନ ତାପରେ ନାହିଁ ସୁପ୍ରିୟା।
ନିହାତି ଭାବରେ ଯଦି କହିବା, ତଥାପି ଗୋଟେ ପ୍ରକାର ରୀତା ସାହୁ, ଦିଲ୍ଲୀପ ପଣ୍ଡା ଏବଂ ସନତ ଗଡ଼ତିଆଙ୍କ ମଧ୍ୟରେ ଗୋଟେ କଡ଼ା ଟକ୍କର ଏବଂ ବିଜେପୁର ଉପନିର୍ବାଚନରେ ବିଜେପି, କଂଗ୍ରେସ ଏବଂ ବିଜେଡି ମଧ୍ୟରେ ଜୋରଦାର ଲଢ଼େଇ ହେବାର ଗୋଟେ ଆଶଙ୍କା କରୁଛନ୍ତି ଏବଂ କରାଯାଉଛି କହିଲେ ଲଢ଼େଇ ଜୋରଦାର ହେବ ବୋଲି ଭୁଲ ହେବନି। ଧନ୍ୟବାଦ ମାନସ, ଆପଣଙ୍କର ତମାମ ଆଲୋଚନା ପାଇଁ।